ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ବଳ। ମହାପ୍ରଭୁଙ୍କର ଯେତେ ବେଶ ଅଛି, କାର୍ତ୍ତିକ ମାସରେ ସବୁଠାରୁ ବେଶୀ ବେଶ। ଯେପରି ଭାବରେ ରାଧା ଦାମୋଦର ବେଶ, ହରିହର ବେଶ, ତା ସହିତ ପଞ୍ଚୁକରେ 5 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର 5 ପ୍ରକାର ବେଶ ହୋଇଥାଏ। ତା ଭିତରୁ ମହାପ୍ରଭୁଙ୍କର ଯେତେବେଳେ ଏକାଦଶୀ ସରିସାରିଲା ପରେ ଏକାଦଶୀରେ ଲକ୍ଷ୍ମୀନାରାୟଣ ବେଶ ମହାପ୍ରଭୁଙ୍କର ସରିଯାଇଥାଏ। ଯେତେବେଳେ ଦ୍ୱାଦଶୀ ତିଥି ଆସିଥାଏ, ମହାପ୍ରଭୁ ହୋଇଥାନ୍ତି ବାଙ୍କଚୂଳ ବେଶ। କୁହାଯାଇଥାଏ ମହାପ୍ରଭୁ ଏଠାରେ ଚୂଳର ସହିତ ସମ୍ପୂର୍ଣ୍ଣ ଭାବରେ ଅନେକ କଥା କରିଛନ୍ତି। କାହିଁକିନା ମହାପ୍ରଭୁଙ୍କର ଚୂଳ ଲାଗେ, ଏଇ ଚୂଳକୁ ନେଇକି କିମ୍ବଦନ୍ତୀ ମଧ୍ୟ ରହିଛି। ମହାପ୍ରଭୁଙ୍କର ବାଳ ଭୋଗ ଲାଗିଥାଏ ଆଜ୍ଞା। କାହିଁକିନା ମହାପ୍ରଭୁ ନିଜେ କହୁଛନ୍ତି ଦାଢ଼ିଆତ ଭକ୍ତିରେ ଯେତେବେଳେ ତଳୁଛ ମହାପାତ୍ରଙ୍କୁ ମୋର ଚୁଟି ଅଛି, ମୋର ଚୂଳ ଅଛି, ସବୁକିଛି ଅଛି ବୋଲି ଯଶୋମତୀ ତାହେଲେ ବାନ୍ଧୁଥିଲେ କ'ଣ? ସେଭଳି ଭାବରେ ରାମ ଅବତାରରେ ଚୁଟିକୁ କିପରି ଭାବରେ କୈକେୟୀ ମହାଦେବୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାନ୍ଧୁଥିଲେ କିପରି ଭାବରେ, ଏଭଳି ଭାବରେ କହିଥିଲେ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ବାଙ୍କଚୂଳ ବେଶ, ଯେପରି ଭାବରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଛୋଟ କିରୀଟିଟିଏ ଲାଗିଥାଏ, ଏ ବେଶରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଭୂଷିତ ହୋଇଥାନ୍ତି ଦ୍ୱାଦଶୀ ତିଥିରେ। ଇଏ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଯେତେ ପ୍ରକାରର ବେଶ ରହିଛି, ଯେତେ ଦ୍ୱାଦଶୀ ଅଛି, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଯେଉଁ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ବାଙ୍କଚୂଳା ବେଶ ହୋଇଥାଏ। ଇଏ ମହାପ୍ରଭୁଙ୍କର ଅବକାଶ ସରିସାରିଲା ପରେ ମହାପ୍ରଭୁଙ୍କର ମହାଜନ ସେବକ ଯେଉଁ ଅଛନ୍ତି, ସିଙ୍ଗାରୀ ସେବକମାନେ କ'ଣ କରିବେ? ମହାପ୍ରଭୁଙ୍କର ପାଖକୁ ଯାଇଛନ୍ତି। ଖୁଣ୍ଟିଆ ସେବକ ରହିଥିବେ, ତା ସହିତ ହଡ଼ପ ନାୟକ ଥିବେ, ମହାପ୍ରଭୁଙ୍କର ମଧ୍ୟ ସମସ୍ତ ସେବକମାନେ, ତା ସହିତ ଭଣ୍ଡାର ମେକାପ, ସମସ୍ତ ପ୍ରକାରର ଭଣ୍ଡାରର ମହାପ୍ରଭୁଙ୍କର ଶ୍ରୀଭୁଜ, ଶ୍ରୀପୟର, କିରୀଟି, କୁଣ୍ଡଳ, ଛୋଟ କିରୀଟି ଲାଗିଥିବ ବଡ଼ ବାଡ଼ ସାମନ୍ତଙ୍କର। ସେଭଳି ଭାବରେ ଜଗନ୍ନାଥଙ୍କର ମଧ୍ୟ, ଦେବୀ ସୁଭଦ୍ରାଙ୍କର ମଧ୍ୟ ଏପଟେ ଶଙ୍ଖ ଚକ୍ର ମଧ୍ୟ ଶୋଭା ପାଉଥିବ ମହାପ୍ରଭୁଙ୍କର ଶ୍ରୀଭୁଜରେ। ସେପଟେ ମଧ୍ୟ ବଡ଼ ବାଡ଼ ସାମନ୍ତଙ୍କର ହଳ ମୁସଳ ମଧ୍ୟ ଶୋଭା ପାଉଥିବ। କିନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ ବାଙ୍କ ଚୂଳ, ଅର୍ଥାତ୍ ଚୂଳଟି ସମ୍ପୂର୍ଣ୍ଣ ଭାବରେ ବଙ୍କା ହେଇକି ଥିବା ଦ୍ୱାରା ଇଏ ୟାର ନାମ ହେଉଛି ବାଙ୍କ ଚୂଳ। ଦୁଇଟି ବେଶରେ ମହାପ୍ରଭୁଙ୍କର ଚୁଟିଟି ବଙ୍କା ହେଇକି ରହିଥାଏ। ଗୋଟିଏ ହେଉଛି ମହାପ୍ରଭୁଙ୍କର ଯେତେବେଳେ ଦେଖିବେ ବାମନ ବେଶ, ସେତେବେଳେ ମଧ୍ୟ ଚୁଟି ଲାଗିଥିବ ମହାପ୍ରଭୁଙ୍କର, ବଙ୍କା ହେଇକି ରହିଥିବ। ଆଉ ବାଙ୍କ ଚୂଳରେ ବେଶରେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଇଏ ମଧ୍ୟ ଲାଗି ହୋଇଥାଏ। ହରିରା ମାଳି, ବାହାରା ମାଳି, ବାଘନଖି ମାଳି, ଇଏ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ମଧ୍ୟ ଭୂଷିତ ହୋଇଥାନ୍ତି। ଆଉ ଏ ଦ୍ୱାଦଶୀ ତିଥିରେ କୁହାଯାଇଥାଏ ଗରୁଡ଼ ମହାରାଜ ଯେତେବେଳେ ଉତ୍ଥାପନ ହୁଅନ୍ତି, ମହାପ୍ରଭୁଙ୍କର ସେ ଦର୍ଶନ କରିଥାନ୍ତି ଆଜ୍ଞା। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଦ୍ୱାଦଶୀ ତିଥିରେ ବାଙ୍କଚୂଳା ବେଶକୁ ଦର୍ଶନ କରନ୍ତୁ, ଆଉ ଆପଣଙ୍କର ବଙ୍କା ହୋଇଥିବା କାର୍ଯ୍ୟ, ଅନିଷ୍ଟ ହୋଇଯାଇଥିବା କାର୍ଯ୍ୟ ମହାପ୍ରଭୁ ସିଧା କରିଦେବେ। ଜୟ ଜଗନ୍ନାଥ।